ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୁରୀ ଭୋଗରୁ। ଆଉ ଆଜି କିସ ହେଲା କେଜାଣି, ଏଇ ପୁରୀ ଭୋଗ ଖାଇତେ ଖାଇତେ ଗୋଟେ ଗୁଡ୍ ନ୍ୟୁଜ୍ ଆସିଗଲା। ନା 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 ନା, ସେ ଗୁଡ୍ ନ୍ୟୁଜ୍ଟା ମୁଁ ଆପଣମାନଙ୍କୁ ଏବେ କହିବିନି। ସେଇ ଗୁଡ୍ ନ୍ୟୁଜ୍ଟିକୁ ଜାଣିବା ପାଇଁକି ଆପଣମାନେ ମୋ ସହିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ସେଇ ଗୁଡ୍ ନ୍ୟୁଜ୍ଟି ଆସିବା ସଙ୍ଗେ ସଙ୍ଗେ ମା ଆଉ ମୁଁ ଫଟାଫଟ ଚାଲି ଯାଇଥିଲୁ ବାହାରିକି ଲକ୍ଷ୍ମୀ ବସ୍ରେ। ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ବସ୍ରେ ବସିଲି, ଯେଉଁଠିକି ମୋତେ ବିଲ୍ ମିଳିଲା। ଆଉ ମୋ ଆଖି ଆଗରେ ପଡ଼ିଯାଇଥିଲା ସେଠି ହେଇଥିବା ସୁନ୍ଦର ଫୁଲ ଗଛ। ଆଉ ଆପଣମାନେ ତ ଏ କଥାଟା ନିହାତି ଜାଣିଥିବେ କି ଯାହାର ଯେଟା ଅଭ୍ୟାସ, ସେଇଟା କେବେ ବି ଛାଡ଼ି ପାରିବନି। ଯେମିତିକି ମୋ ଭାଇର, ଯୁଆଡ଼େ ଯେଠିକି ବି ଗଲେ, ଏ ଟିକେ ରିଲ୍ସ କରିଦେ ତ, ଟିକେ ଫଟୋ ଉଠେଇଦେ ତ। ଯେମିତି ମୁଁ ତାର ପର୍ସନାଲ୍ କ୍ୟାମେରା ବାଲା। ଆଉ କିନ୍ତୁ ମୋ ଫଟୋ ଉଠାଇବା ପାଳି ଆଇନେ କେତେ ସୁନ୍ଦର ହେଇଛି ଛୁଆମାନଙ୍କର ମୁହଁ ମୁଡ଼ିଦେବ। ଫାଇନାଲି ସେ ଗୁଡ୍ ନ୍ୟୁଜ୍ଟା ଆପଣମାନଙ୍କ ଆଗରେ କହିବାର ଟାଇମ୍ ଆସିଗଲା। ଆଜ୍ଞା ହଁ, ଇଏ ହେଉଛି ସେଇ କ୍ୟୁଟ୍ ଗୁଡ୍ ନ୍ୟୁଜ୍। ମୋର ଗୋଟେ କୁନି ଛୋଟ କଟିଆ ଭଉଣୀ। ମୋ ଘରକୁ ଫେରି ଆସିଥିଲି। ଘରକୁ ଆସି ଦେଖେ ତ ମୋର ସବୁ ପାର୍ସଲ୍ ଆସିଯାଇଥିଲା। ଦୁର୍ଭାଗ୍ୟବଶତଃ ମୁଁ ଆଇସ୍କ୍ରିମ୍ ଯେଉଁ ଅର୍ଡ଼ର କରିଥିଲି, ଆଇସ୍କ୍ରିମ୍ଟା ଖୋଲିକି ସବୁ ପଡ଼ିଯାଇଥିଲା। ତ ଟିକେ ଦୁଃଖ ହେଲା। ତାପରେ ମୁଁ ଚିପ୍ସ ଖାଇ ଦେଇଥିଲି। ଖାଇସାରିକି ଆସନ ଟିକେ ଲଗେଇ ଦେଇଥିଲି। ଆସନ ଲଗେଇତେ ମୋତେ ବହୁତ ହି ଭଲ ଲାଗେ। ବିଶେଷ କିଛି ଭୋକ ନଥିବାରୁ ପୁଡ଼ିଆ ଖାଇକି ଶୋଇଗଲି।